ନୟାଗଡ଼ର ସୁନା ଝିଅ ପ୍ରଜ୍ଞା ପରିଣୀତା ମିସ୍ ଇଣ୍ଡିଆ ଟାଇଟଲ୍ ହାତେଇଲେ ସୁନାଲଟି ଗାଁର ପ୍ରଜ୍ଞା। ତେବେ ଡାଜଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବରେ ପ୍ରଜ୍ଞା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ନୋଏଡାରେ ଗତ 25 ତାରିଖରୁ 5 ଦିନ ଧରି ବିଭିନ୍ନ କ୍ୟାଟାଗୋରୀରେ ପ୍ରତିଯୋଗିତା ହୋଇଥିଲା। ଗ୍ରାଣ୍ଡ ଫାଇନାଲ ରାଉଣ୍ଡର 29 ଜଣ ମଡେଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଜ୍ଞା ମିସ୍ ଇଣ୍ଡିଆର ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରଜ୍ଞା ଭୁବନେଶ୍ୱର ଏକ ମେଡିକାଲ କଲେଜର ଫିଜିଓଥେରାପି ଛାତ୍ରୀ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ଫ୍ୟାସନ ଭିଲା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସଫଳତା ପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ଏଇଟା ଆମର ଅନଲାଇନ୍ କଣ୍ଟେଷ୍ଟାଣ୍ଟ ଥିଲା ଫାର୍ଷ୍ଟ, ଯେଉଁଟାକି ଆମର ମୁଁ ଅନଲାଇନ୍ରେ ପାର୍ଟିସିପେଟ୍ କରିଥିଲି because corona pandemic situation ଚାଲିଥିଲା। ଦେନ୍ उसके बाद ଆଫ୍ଟର 2 ଇୟର୍ସ ପରେ ଯେତେବେଳେ କୋଭିଡ଼ 19ର ଯେତେବେଳେ ଗଲା ସିଚୁଏସନ୍ ଥୋଡ଼ା ଲିଟିଲ୍ ବିଟ୍ ଠିକ୍ ହେଲା, ଦେନ୍ ସେତେବେଳେ ଆମର ଫିନାଲେ ହେଲା ଆଟ୍ ଗ୍ରେଟର ନୋଇଡ଼ା, ଦିଲ୍ଲୀ। ଦେନ୍ ସେଠିକି ବହୁତ ହି କ୍ୟାଟେଗୋରୀର ଆସିଥିଲେ ଆଣ୍ଡ ମୁଁ ମିସ୍ କ୍ୟାଟେଗୋରୀ ଯେଉଁ ଥିଲି, ସେଠି ମୋର 30 ଆସିଥିଲେ, ପୁରା 30+ ଆସିଥିଲେ କଣ୍ଟେଷ୍ଟାଣ୍ଟ। ଆଣ୍ଡ ସେଥିରୁ ମୋର ଟ୍ୟାଲେଣ୍ଟ ରାଉଣ୍ଡରେ ଆମର କଟନ୍ତି, ମାନେ ଆମେ ତ ଏମିତି ଆମର 5 ଡେଜ୍ ହେଇଥିଲା। 5 ଡେଜ୍ରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର କମ୍ପିଟିସନ୍ ଲାଗି ରହିଥିଲା। ଆଣ୍ଡ ଫାଇନାଲରେ ମୁଁ ଯାଇକି ରହିଲି 30ରେ। ଦେନ୍ ଆମର ଫାଇନାଲ୍ ରାଉଣ୍ଡରେ ଆମର ତିନିଟା ରାଉଣ୍ଡ ଥିଲା: creativity round and cocktail round and gown round। ସେଥିରେ ମୋର କ୍ରିଏଟିଭିଟି ରାଉଣ୍ଡରେ ସମସ୍ତେ ମୋର ଡ୍ରେସଅପ୍ ଦେଖିକି ବହୁତ ହି ହାପି ଫିଲ୍ କରିଥିଲେ, because ମୁଁ ମୋର ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ମୋର ଡ୍ରେସ୍ ୱାଇଜ୍ କଷ୍ଟ୍ୟୁମ୍ରେ, and they all happy। And फिर उसके बाद ମୋର ଥିଲା ଥର୍ଡ଼ ରାଉଣ୍ଡରେ question answer round। Then question answer round ପରେ ସେମାନେ ଡିକ୍ଲାରେସନ୍ କରିଥିଲେ କି ମୁଁ ହେଉଛି ମିସ୍ ଓଡ଼ିଶା। ଦେନ୍ उसके बाद ସେମାନେ ଡିକ୍ଲେୟାର କରିଥିଲେ ଯେ ହଁ, ମୁଁ ଡାଜଲ ମିସ୍ ଇଣ୍ଡିଆର ୱିନର୍।